ଗଲା ବଛର୍ ଇ ସମିଆଁନେ ସାରା ବିଶ୍ୱନେ କରୋନା ତାର୍ କାୟା ବିସ୍ତାର କରିଥିଲା ଆର୍ ଆଜିର୍ ଦିନେ ଆମର ଦେଶ୍‌ନେ ଭାରତ୍ ସରକାର୍‌କଁର୍ ଆଡୁ ତାଲାବନ୍ଦ୍ କରାଯାଇଥିଲା। ମାର୍ଚ୍ଚ ୨୨ ତାରିଖ ଦିନ କରୋନା ଉପରେ ରୋକ୍ ଲଗାବାର ଲାଗି କରାଯାଇଥିଲା ଜନତା କର୍ଫ୍ୟୁ। ସେ ଦିନ୍‌କେ ଦେଖୁନ୍ ଦେଖୁନ୍ ଇହାଦେ ବର୍ଷେ ପୂରିଗଲା, ତଥାପି କରୋନା କବଲ୍‌ନୁ ଦେଶ୍ ଏବେ ତକ୍ ମୁକ୍‌ଲି ନୁହେ ପାରେ। ଆର୍ ଇହାଦେ କରୋନାର୍ ପରିସ୍ଥିତିକେ ଦେଖ୍‌ଲେ ଦେଶ୍‌ନେ ଆର୍ ଥରେ ଲକ୍ ଡାଉନ୍ ହେବା କେଁ ବୋଲି ଲୋକମାନଙ୍କର୍ ମନ୍ ଭିତ୍ରେ ଡର୍‌ଟେ ରହିଛେ। ତ ବର୍ଷେ ପୂରିଗଲା ତାଲାବନ୍ଦ୍‌କେ, ତ ସେ ଉପରେ ଦେଖ୍‌ମା ପହରାର୍ ଆଜିର୍ ଗୁଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାରର ପହରା। ଆଜିର୍ ଦିନେ ଦେଶ୍‌ନେ ହେଇଥିବାର୍ ତାଲାବନ୍ଦ୍‌କେ ବର୍ଷେ ପୂରିଗଲା ଆର୍ ଠିକ୍ ଇ ସମିଆନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶ୍‌ନେ ତାଲାବନ୍ଦ ଲାଗି ଘୋଷଣା କରିଥିଲେ। 2020 ମାର୍ଚ୍ଚ ୨୨ ତାରିଖ ଦିନ ଦେଶର ସବୁଆଡ଼େ ଜନତା କର୍ଫ୍ୟୁ କରାଯାଇଥିଲା। ସେଦିନ ସକାଳର 7 ବଜେନୁ ରାତିର 9 ବଜା ତକର 14 ଘଣ୍ଟିଆ କର୍ଫ୍ୟୁ ଲଗାଯାଇଥିଲା। ଆର୍ ତାର୍ ପରର୍ ଦିନ ମାନେ କି ଆଜିର୍ ଦିନେ ଲକଡାଉନ୍ କରାଯାଇଥିଲା। ସେ ସମୟାନେ ଦେଶନେ 169 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଇଥିବାର ବେଲକେ ଦେଶନେ 4 ଜଣଙ୍କର ଜୀବନ ଯାଇଥିଲା। ଜନତା କର୍ଫ୍ୟୁର ଦିନକ ପରେ ମାନେ ଆଜିର୍ ଦିନେ ଦେଶନେ ସବୁଆଡ଼େ ଲକଡାଉନ୍ କରାଯାଇଥିଲା। କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢ଼ବାର୍‌କେ ଲାଗିଥିବାର ବେଲକେ ସେତେବେଲେ ଲୋକଙ୍କର ମନେ ଗୁଟେ ଡର ପଶି ଯାଇଥିଲା। ସେନ୍ତା ଏପ୍ରିଲ ୫ ତାରିଖ ଦିନ ଲୋକଙ୍କୁ କରୋନାକେ ନେଇକରି ସଚେତନ କରାବାର୍ ଲାଗି କେନ୍ଦ୍ର ସରକାର ସମସ୍ତଙ୍କୁ ଦୀପ ଜଲେଇକରି ସଚେତନ ରହିବାର୍ ଲାଗି ଆହ୍ୱାନ ଦେଇଥିଲେ। ଦିନକୁ ଦିନ କରୋନା ବଢ଼ବାର୍‌କେ ଲାଗିଥିବାର୍ନୁ ସେ ସମୟାନେ 83 ଜଣଙ୍କର ଜୀବନ ଯାଇଥିଲା ଆର୍ 3500 ଲୋକ କରୋନା ଥି ସଂକ୍ରମିତ ହେଇଥିଲେ। ଏପ୍ରିଲ ୧୪ନେ ଫେର୍ ଥରେ ଲକଡାଉନ୍‌କେ ସରକାର ମେ ୩ ତକର ବଢ଼େଇଥିଲେ। ସେତେବେଲେ ଲକଡାଉନ୍ ବଢ଼ବାର୍ନୁ ସମସ୍ତଙ୍କ ରୋଜଗାର ଠପ୍ ହେଇଯାଇଥିଲା ଆର୍ ତାର୍ ସାଙ୍ଗେ ବହୁତଟେ ଆର୍ଥିକ ସମସ୍ୟାର ସାମ୍ନା କରିଥିଲେ ଦେଶବାସୀ। ଲକଡାଉନ୍ ସାଙ୍ଗେ ଛୁଆମାନଙ୍କର ପାଠପଢ଼ା ତ ବନ୍ଦ ହେଇଥିଲା ଆର୍ ତାର୍ ସାଙ୍ଗେ ଶିକ୍ଷାର ବିକାଶର ଗୁଟେ ବରଷ ଅଟକି ଯାଇଥିଲା। କରୋନାର ପ୍ରଭାବ ଦେଶନେ ଦିନକୁ ଦିନ ବଢ଼ବାର୍‌କେ ଲାଗୁଥିବାର୍ନୁ ମେ ୩ନୁ ଆହୁରି ଅଧିକା ଲକଡାଉନ୍ ବଢ଼େଇଥିଲେ କେନ୍ଦ୍ର ସରକାର। ଲକଡାଉନ୍ ଏନ୍ତା ଦିନକୁ ଦିନ ବଢ଼ତେ ଚାଲିଥିଲା ଆଉ ଦେଶନେ ଆର୍ଥିକ ସମସ୍ୟା ଦେଖବାର୍‌କେ ମିଲୁଥିଲା। ସେଥିର୍ଲାଗି ବୋଲି ସାରା ଦେଶନେ ଜୁନ୍ ୮ ତାରିଖ ଦିନ କେତେଟା ଗାଇଡଲାଇନ୍‌କେ ଲାଗୁ କରିକିନା ସରକାର ଦେଶକେ ଅନଲକ୍ କରିଥିଲେ। ହେଲେ ସେତ୍କି ବେଲ୍ ତକ୍ କରୋନା ଥି 7000ନୁ ଅଧିକା ଲୋକଙ୍କର ଜୀବନ ଯାଇ ସାରିଥିଲା। ଆର୍ ସେପ୍ଟେମ୍ବର ମାସେ ଦେଶନେ ସବୁନୁ ଅଧିକା କରୋନା ସଂକ୍ରମିତ ହେଇଥିବାର ଜନା ପଡ଼ିଥିଲା। ଆର୍ ତାରୁ ତାରୁ କରୋନା ଲାଗି ଟୀକାକରଣ ପ୍ରକ୍ରିୟା ମାନେ ମୂଲ ହେଇଥିଲା। ଆଏଜ୍ ସେ ଦିନ୍‌କେ ଗୁଟେ ବଛର ପୂରିଗଲା, ହେଲେ ଇହାଦେ ବି ସେ ସମୟାର ଛବି ଲୁକଙ୍କର ମନ ଭିତରେ ଡର ବନି କରି ରହିଯାଇଛେ। ହେଲେ କରୋନାର ବିପଦ ଇହାଦେ ତକ୍ ନୁହେଁ ଟଲେ। ଇହାଦେ ବି ଦେଶନେ କରୋନାର ୨ ନମ୍ବର ଲହରୀ ଆସୁଥିବାରଟା ଦେଖବାର୍‌କେ ମିଲୁଛେ। ହେଲେ ଆଗକେ ଆସୁଥିବାର ପରିସ୍ଥିତିକେ ଦେଖିକରି ଲୋକମାନେ ନିଜେ ସାବଧାନ ରହିବାରଟା ନିହାତି ଜରୁରୀ ଏ। ତ ପହରାର ଆଜିର୍ ଭିଡିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆଉ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍‌କେ ଦବେଇ ଦେବେ। ତ ଆଜିର୍ ଭିଡିଓ ନେ ଏତ୍କି ଥିଲା। ଜୁହାର।